ଯୁବକ ଜଣକ ଉଲଗ୍ନ ହୋଇ ଗ୍ରାମର ଝିଅ ବୋହୂ ମହିଳାମାନଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରୁଥିବାର ଭିଡିଓ ସିସିଟିଭିରେ ହେଲା ଉତ୍ତୋଳନ। ଭୋର ସମୟରେ ଜଣେ ମହିଳା ଝାଡୁ କରୁଥିବା ସମୟରେ ଯୁବକ ଜଣକ ଉଲଗ୍ନ ହୋଇ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରୁଥିବାର ଭିଡିଓ ସିସିଟିଭିରେ ଉତ୍ତୋଳନ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ବୋଦାମୁଣ୍ଡାଇ ବାରିଗୋଳଠାରେ। ଯୁବକ ଜଣକ ଉଲଗ୍ନ ହୋଇ ଆତଙ୍କ ଖେଳାଉଛି। ଯୁବକ ଜଣକ ଏକ ଅଜଣା ବ୍ୟକ୍ତି ହୋଇଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଯୁବକ ଜଣକ ଉଲଗ୍ନ ହୋଇ ସନ୍ଧ୍ୟା ସମୟରେ ମଧ୍ୟ ଝିଅ ବୋହୂ ଓ ମହିଳାମାନଙ୍କୁ ଘରେ ପଶି ଅସଦାଚରଣ କରିବାକୁ ଉଦ୍ୟମ କରି ଘଟଣାସ୍ଥଳରୁ ଫେରାର ମାରିଥାଏ। ହେଲେ ସିସିଟିଭିରେ ଯୁବକ ଜଣକ ଉଲଗ୍ନ ଭିଡିଓ ଉତ୍ତୋଳନ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭୟ ଭିତରେ ଝିଅ ବୋହୂ ଓ ମହିଳାମାନେ। ଯୁବକ ଜଣଙ୍କୁ ପୋଲିସ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ଗାଁରେ ନୁହଁ ଖାଲି, ବାରିଗୋଳ, ବୋଦାମୁଣ୍ଡେଇ, କାଶୀପୁର, ବେତେଇ, ସୁନାଖଣ୍ଡି, ବଡ଼ହରା, ଲୁଣାର ଏମିତି ଗୋଟେ ଲୋକ ବୁଲୁଛି। ସେ ଉଦ୍ଧତ ଲଙ୍ଗଳା ହେଇକିରି ଆଉ ସମସ୍ତଙ୍କ ଝରକା ଫରକା ସେ ଛକିକି ରହୁଛି। ଯଦି ସ୍ତ୍ରୀ ଲୋକମାନେ କିଏ ବାହାରକୁ ଉଠେ, ତାଙ୍କ ଉପରେ ଆକ୍ରମଣ କରୁଛି। ଏମିତି ବି ଗୋଟେ 2-4 ଦିନ ତଳେ ଜଣେ ମହିଳା ଭୋରୁ ଉଠି ପହଁରିଲା ବେଳେ ବି ତା ଉପରେ ସେ ପଛୁଆ ପଛୁଆ ଆସୁଥିଲା। ସେ ବଡ଼ ପାଟି କରିବାରୁ ସେ ଦୌଡ଼ି ପଳେଇ ଯାଇଛି। ଆଉ ଗତକାଲି ରାତିରେ ବି ସେ ଆମ ବାରିଗୋଳ ସାମଲ ସାହି ଆଉ ମୁସଲିମ ସାହି ଭିତରେ ପଶିକିରି ଇଏ କରିବାକୁ ଚେଷ୍ଟା କଲାବେଳେ ଲୋକ ଜାଣିପାରିକିରି 200-300 ଲୋକ ଆଜ୍ଞା ଗଦା ହେଇ ଟର୍ଚ, ଠେଙ୍ଗା, ବାଡ଼ି ଧରି ବୁଲିଲେ, କିନ୍ତୁ ତାକୁ ଧରିପାରିଲେ ନାହିଁ। ସେ ବୋଧେ ତା ଦେହରେ ଗୋଟେ ଅଏଲି ଯେମିତି ମୋବିଲ ଟାଇପର ମାରିକି ଆସୁଛି। ତାକୁ ଧରିବାକୁ ଚେଷ୍ଟା କଲେ ବି ଧରି ପାରୁନାହାନ୍ତି।
ଟିକେ ବର୍ଷ ହବ ଗୋଟେ ଯୁବକ ପୁରା ଅଦ୍ଭୁତ ଲଙ୍ଗଳା ହେଇ ମାନେ ଟୋଟାଲି କେବଳ ଏଠି ବାରିଗୋଳ ନୁହେଁ, ବୋଦାମୁଣ୍ଡେଇ, ବାରିଗୋଳ, ଛାଣିପୁର, ଯୋଉ ବଣହରା, ଚନ୍ଦ୍ରଜୟପୁର, କାଶୀପୁର ଏମିତି ଲଗେଇକି ମାନେ ଆତଙ୍କ ସୃଷ୍ଟି କରୁଛି। ମାନେ ମୁଖ୍ୟତଃ ସେ କେବଳ ମହିଳାମାନେ ଆଉ ଝିଅମାନଙ୍କୁ ଦେଖିକି ଇଏ କରୁଛି, ଆତଙ୍କ ସୃଷ୍ଟି କରୁଛି ମହିଳାମାନେ, ଝିଅମାନଙ୍କୁ ବେଶୀ। ଲଙ୍ଗଳା ହେଇକି ଇଏ ହେଇକି ଇଏ ହେଇଛି। ଏଇ 2-3 ଦିନ ତଳେ ଏ ବାରିଗୋଳରେ ଗୋଟେ ସ୍ତ୍ରୀ ଲୋକ ଭୋରୁ ଉଠିକି ଖରକା ଖରକି କରୁଥିଲେ। ତା ପଛରେ ଅଦ୍ଭୁତ ନଙ୍ଗଳା ହେଇକି ଆସିକି ତାଙ୍କ ପାଖାପାଖି ଯେତେବେଳେ ହେଇଛି, ସେ ସ୍ତ୍ରୀ ଲୋକଟି ଯେତେବେଳେ ଚିତ୍କାର କଲା, ସେ ଦୌଡ଼ିକି ପଳେଇ ଆସିଲା, ଯାହାର କି ସିସିଟିଭି ଫୁଟେଜ ହେଇକି ଭାଇରାଲ ହେଉଛି। ମାନେ ସେଇଦିନ ଗୋଟେ ମୁସଲିମ ଘରେ ଯାଇକି ସେ ଝରକା ଭାଙ୍ଗିକି ହାତ ପୁରଉଥିଲା, ସେ ସ୍ତ୍ରୀ ଲୋକ ଯିଏ ଥିଲେ, ସେ ଦୌଡ଼ିକି ପଳେଇ ଆସିଲା।
ଏପଟେ ରାତିରେ ବୋଦାମୁଣ୍ଡାଇ ଓ ବାରିଗୋଳ ଗ୍ରାମରୁ ବାରମ୍ବାର ଚୋରି ହେଉଥିବାର ସାଲେପୁର ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ତେବେ କିଛିଦିନ ପୂର୍ବରୁ ବିଳମ୍ବିତ ରାତିରେ କେହି ଜଣେ ଯୁବକ ବୋଦାମୁଣ୍ଡାଇ ବାରିଗୋଳ ଗ୍ରାମର ଗୟାଉଦ୍ଦିନଙ୍କ ଘର ଝରକା କାଟି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ପାଟି କରିବାରୁ ଚୋର ଜଣକ ଦୌଡ଼ି ପଳାଇ ଯାଇଥିଲା। ଏନେଇ ଗୟାଉଦ୍ଦିନ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।